ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଦେଖୁନ୍, ଏଇଟା କାଲି ସନ୍ଧ୍ୟାରେ ମୁଇଁ ଏଇଟା ବାହାରେ ଝୁଟି କାଟିଥିଲି, ମାନେ ବୁଧବାର ଦିନର ସନ୍ଧ୍ୟାରେ। ଆଉ ଦେଖୁନ୍, ନାନୀ ବି କିନି ଏଇଟା ତାକର ଭିତରେ କାଟିଛନ୍। ତ ମହାପ୍ରଭୁ ଘର ତକ୍ କିନି କାଟିତେଲ୍ ନେଇଛନ୍। ମହାପ୍ରଭୁ ଘରେ ବି କାଟି ଦେଇଥିଲେ କାଲି ସନ୍ଧ୍ୟାରେ। ଆଉ ମହାପ୍ରଭୁ ଘରେ କିନି ଗୁରୁବାର ଦିନର ସକାଲୁ କାଟିଲେ ବି ହେସି, ବାକି ବୁଧବାର ଦିନର ସନ୍ଧ୍ୟାରେ ବି କିନି ପାଲ୍ଟି କରି ମହାପ୍ରଭୁ ଘରେ କାଟିଦେଲେ ଚଲସି। ତ ଏଇଟା କାଟି ଦେଇଥିଲେ। ଆଉ ଦେଖୁନ୍, ଏଇଟା ମୁଇଁ କିନି ଉପରେ କାଟିଛେ ଆମର୍। ତ କେନ୍ତା ଦିଶଛି ମୋର୍ ଝୁଟି, କମେଣ୍ଟ ସେକ୍ସନରେ ବତାବେ। ଆଉ ଏଇଟା ଦେଖୁନ୍, ଏଇଟା କିନି ଆଜି ସକାଲର ଭିଡ଼ିଓ ଏ। ତ ଏଇଟା ହେନ୍ତା 6 ବାଜିଥିଲାନ ଆଉ ଆମର୍ କିନି ପୂଜାପୂଜି ସରିଯାଇଥିଲାନ ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରୁଥିଲୁ। ତ ଏଇଟା ଦେଖୁନ୍, ମୁଇଁ କିନି ଦାଏଲ୍ ବସଉଛେଁ, ମୁଗ୍ ଦାଏଲ୍ ବସଉଛେଁ ପ୍ରେସର୍ କୁକର୍ରେ। ଆଉ ଆର ସାଇଡ଼୍ କିନି କ୍ଷୀରି ବସେଇଛେଁ ମୁଇଁ ଗଞ୍ଜରେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ଦେଖୁନ୍, ଇହାଦେ କିନି 6 ବାଜିଲାନ ଆଉ ପୂଜାପୂଜି ସରିଲାନ ଆଉ ମୁଇଁ ଦାଏଲ୍ ବସେଇଛେଁ ଆଉ କ୍ଷୀରି ବସେଇଛେଁ। ତ ଆଜି ହେଲା ସେକେଣ୍ଡ ଗୁରୁବାର। ତ ଆଜି କିନି ଆମେ ବୋବରା ବନଉଛୁଁ। ଆଉ ସକାଲୁ ସକାଲୁ ପୁରା ଗାଧେଇକରି ଯେତେ ଥଣ୍ଡା ଲାଗୁଛି ନି କହନ, ମାନେ 4:30 ନୁ ମୁଇଁ ଗାଧଲି ଆଉ ମୂଳେ ବି ଗାଧଲି, ତ ବହୁତ ଥଣ୍ଡା ଲାଗୁଛେ। ଆଉ ଦେଖୁନ୍, ଏଇଟା ବାବୁ ବି ଉଠି ଯାଇଥିଲାନ ଆଉ କାନ୍ଦୁଥିଲା ପାଇ କର ବୋଲିକରି। ତ ହେନ୍ତା ସକାଲୁ କିନି ଉଠଲେ କି ପାଇ ନି ହେଲେ ନି ମାନେ କାନ୍ଦସି ସେ। ତ ଏଇଟା ପାଇ ହେବାର୍ ଲାଗି କାନ୍ଦୁଥିଲା। ଆଉ ବାକି ଦିନ ଲେଟ୍ ତକ୍ ଶୁଇସି, ବାକି ଯେନ୍ ଦିନ କିନି ପୂଜା ପାଠ କରବାର୍ ଥିସି ସକାଲୁ, ନୂଆଖାଇ ଦିନ, ଏନ୍ତା ଗୁରୁବାର ପୂଜା ଦିନ, ସେ କିନି ଜଲ୍ଦି ଉଠିଯିବା। ତ ଏଇଟା ଦେଖୁନ୍, ତାର୍ ବାପା ବି ଉଠି ସାରିଥିଲେ ନ, ବାକି କିନି ବାବୁ କାନ୍ଦୁଲା ଯେ କିନି ଆସ ଫେର୍ ଏଇଟା ତାର୍ ସାଙ୍ଗେ ଖେଲବ ଟିକେ କହିଲି ମୁଇଁ। ବେଲେ ଏଇଟା ଦେଖୁନ୍, ଦୁଇ ବାପ କେନ୍ତା ଖେଲୁଛନ୍। ତ ସେ କିନି ଟିକେ ଟିକେ କିନି ଉଢ଼ି ଦଉଛି କମ୍ବଲକେ ଆଉ ଫେର୍ ଦେଖୁଛେ, ଜେଁରେ ଜେଁରେ ବୋଲିକିରି ମୁଇଁ କହୁଥିଲି, ତ ହେନ୍ତା ଦେଖୁଥିଲା। ଆଉ ଆର ଆଡ଼େ ଶ୍ରିୟା ବି ଶୋଇଛନ୍, ନି ଉଠବାର୍ ତେଲ୍।
କାଣା ଏଇଟା?
ତ ଏବେକା କିନି ତାର୍ ବାପା ପଲାଲେ, ଗାଧମି ଜେସିନା କହିଲେ, ଆଉ ବାବୁ ହେଟା କିନି ଖେଲୁଛେ ଏକଲା ଏକଲା। ଆଉ ଶ୍ରିୟା ବି ଶୋଇଥିଲେ ଏଇଟା ମୋର୍ ସାଙ୍ଗେ କାଲିକା, ତ ଏଇଟା ଶୋଇଛନ୍ ତେଲ୍, ନି ଉଠବାର୍ ତେଲ୍।
ଆଉ ଦେଖୁନ୍, ଦେଲ୍ ହେଇ ସାରିଲାନ ଆଉ କ୍ଷୀରି ନି ହେଇଥି, ତେଲ୍ ବସିଥିଲା ତେଲ୍। ଆଉ ଛୋଟ ଗଞ୍ଜଟାକେ କିନି ଆର ଆଡ଼େ ମୁଇଁ ଫିର୍ କିନି ଏଇଟା ଭାତ ଟିକେ ବସେଇଥିଲି। ତ ଭୋଗ ଲଗାବାଲେ ଖାଲି ଟିକେ ଭାତ ରାନ୍ଧୁଥିଲି ହେଟା, ଆଉ ପରେକା ଫିର୍ କିନି ଖାଇବାର୍ ଲାଗି ପରେକା ରାନ୍ଧମାନ କହିଲି। ଆଉ ରାନ୍ଧି ଦେଇଥିଲେ କିନି ସକାଲୁ ଖାଇଲା ବେଲକି କାହିଁ 1:30, 2, ଆମେ ତ ଫେର୍ ଲେଟ୍ ହେସି, 2-2:30 ବାଜି ଯାଏସି, ତ ଥଣ୍ଡା ହେଇଯାଏସି, ତ ଖାଇବାର୍ ଲାଗି ମନ୍ ନି ଲାଗେ। ତ ହେଥିର୍ଲାଗି ଟିକେ ନ ଭୋଗ ଲଗାବାର୍ ଲାଗି ରାନ୍ଧମା କହିଲି, ଆଉ ହେଟା ଟିକେ ବସେଇଛେଁ ଦେଖୁନ୍। ଆଉ ଦେଖୁନ୍, ଭାତ ବି ହେଇ ସାରିଲାନ ଯେନ୍ ଟିକେ ଏବେ ରାନ୍ଧିଥିଲି, ଆଉ କ୍ଷୀରି ବି ଇଟା ହେଲାନ। ତ ଏଥିରେ ଖାଲି ଗୁରସ୍ ଗୁରସା ଆଡ଼୍ କରବାର୍ ଅଛି। ଆଉ କାଜୁ କିସମିସ୍ ବି ମୁଇଁ ପରେ ଏକା ଦେଲି କ୍ଷୀରିରେ। ଆଉ ଏବେକା ଦେଖୁନ୍, ଏଇଟା ମୁଇଁ ଖଟା ରାନ୍ଧିଥିଲି, ଖଟା ରାନ୍ଧି ସାରିଦେଲିନ ଦେଖୁନ୍। ଆଉ ଶାଗ୍ ବି ଏଇଟା କାଟିଛେଁ, ଶାଗ୍ ବି ରାନ୍ଧମି। ତ ନାନୀ କିନି ତଲେ ତରକାରୀ ରାନ୍ଧି ଦଉଥିଲେ ଆଉ ବୋବରା ଛାନୁଥିଲେ, ଆଉ ବାକିଟା ମୁଇଁ ଏଇଟା ଉପରେ ସବୁ କରିଦଉଥିଲି। ଆଉ ଦେଖୁନ୍, ଖଟା ହେଇସାରିଲା ପରେ ଖଟାକେ ମୁଇଁ ଅଲଗେଇ କରି ଫେର୍ ହେଥିରେ ଶାଗ୍ ଟିକେ ଇଟା ରାନ୍ଧି ଦଉଛେଁ। ତ ଏଇଟା ଶାଗ୍ ରାନ୍ଧୁଛେଁ ଦେଖୁନ୍। ଆଉ ଦେଖୁନ୍, ଏବେକା କିନି ରନ୍ଧାବଢ଼ା ସରିଯାଇଥିଲାନ, ଆଉ ଭୋଗ ଲଗାବାର୍ ଲାଗି କିନି ଏଇଟା ବାଢ଼ୁଥିଲୁ ଆମେ। ତ ସବୁ ମହାପ୍ରଭୁ ମାନକେ ବି କିନି ଭୋଗ ଲଗା ହେସି, ତ ଏଇଟା ବଢ଼ୁଥିଲୁ ଆମେ। ତ ଏଇଟା କିନି ମହାପ୍ରଭୁ ଘରକେ ନଉଛେଁ ଦେଖୁନ୍, ଏଇଟା ଭୋଗ ଲଗାବାର୍ ଲାଗି। ଆଉ ଦେଖୁନ୍, ଏଇଟା ନାନୀ କିନି ଭୋଗ ଲଗଉଥିଲେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କିନି କମେଣ୍ଟ ସେକ୍ସନରେ ବତାବେ, ଆଉ ଯଦି ବି ଭଲ ଲାଗଲା ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଥିଲେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଆଉ ଏ ଭିଡ଼ିଓକେ ମୁଇଁ ଆଗକେ କଣ୍ଟିନ୍ୟୁ ନି କରିନ, ଏତ୍କି ନ ଭିଡ଼ିଓ ବନେଇଛେ ଆଜିକା। ତ ଇନୁ ମୁଇଁ ଏଣ୍ଡ କରମି ଭିଡ଼ିଓକେ। ତ ଦେଖାମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। ବାଏ। ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ବାଏ ସାଙ୍ଗମାନେ।